ଜୟ ଜଗନ୍ନାଥ, ମୋ ସ୍ୱାଗତ କରୁଛି। ଆସ୍ତେ ଆମେ ଭୁବନେଶ୍ୱର ପଳେଇ ଆସିଛୁ। କାଲି ଦେଖେଇ ନଥିଲି ଆଉ। ତାହେଲେ ଦେଖିବା କି କ'ଣ କରୁଛି। 8:30।
କାହାକୁ ଡାକିବୁନୁ ହେଲା, କାହାକୁ ଡାକିବୁନୁ ମୁଁ କହିଦେବି।
ଓକେ, ମୁଁ ଏଠି ସବୁ ଯାଇକି ବାବାର ମୋର ସଉଦା ଜିନିଷ ସବୁ ନେଇ ଆସିଲୁ, ପରିବା ପତ୍ର।
କାହାକୁ ଡାକିବୁନୁ।
ନା।
ହଁ, ଶୋଇଥାନ୍ତୁ।
ଏଠି ପରଟା ମାମା କରୁଛି।
ସେ ରଙ୍ଗ ଦେଖି ଯାଉଛନ୍ତି, ଏଠି ଗୋଟେ ଶୋଇବାର ବାଗ ଲଗେଇଲେଣି।
ଆଉ ଏଠି ଚାହା ପ୍ରସ୍ତୁତି ହେଉଛି। ମାଛ ବି ଆସିଯାଇଛି, ପଖାଳ ସାଙ୍ଗରେ ଖିଆ ହବ ବୋଲି।
ହଁ, ଆଉ ଥରେ ଏ କଣ କିଲୋ, ଏମିତି ତାୱାଟା ହେଇଛି, ଏ କଣ କରିଛନ୍ତି?
ସେ ଯୋଉ କରିଥିଲେ ପପକର୍ନ।
ବିନି, ପିଆଜ।
କି କୋବି ଆଣିଛ?
ଫୁଲକୋବି।
ହେରା ପକୋଡ଼ା କରିଦବା, ହେରା କିଏ ତରକାରୀ ଫରକାରୀ କରୁଛି।
ହଁ, ପକୋଡ଼ା କରିଦେବା।
ଆଉ ଏଇନା ମୁଁ କରିବି ତା ପାଇଁ କଣ କଣ ଭାଜି?
ବିମ୍ ଭଜା। ମାଛି ମାଛଲି ଆସିଛି। ମୋ ହିସାବରେ ଭାକୁର ମାଛ ପଖାଳ ସାଙ୍ଗରେ ଟିକେ ଖୁଆ ହେବ। ଓଇ କର ଚାପ, ଦେଖିବା କ'ଣ କ'ଣ ଚାଲିଛି। ରାଣୀ ମାମା ଏବେ ଦିଦିର ଟିଫିନ୍
ତା ରୁଟି ପଟେ ଦେଇ ଦଉଛି, କହୁଛି ପରଟା, ପେଟ କଣ ହଉଛି, ଯଦି ରୁଟି ଖାଇବ କି ପରଟା ଖାଇବ, ଯାହା ଖାଇବ।
ଆଉ ଏଠି ଭଜା ରେଡ଼ି ହେଇଗଲାଣି। ଦିଦି ବି ତାର ରେଡ଼ି ହେଉଛି। ତ କୁଟୁ ମା କୁଟୁ ଦେଖନ୍ତୁ, ରେଡ଼ି ହେଉଛନ୍ତି, ମୁଣ୍ଡ କୁଣ୍ଡଉଛି, ଯାଇଛନ୍ତି ଗାଧେଇବାକୁ। କାଲି ଦିଦି ମାର୍କେଟ ଯାଇକି ସଉଦା ସବୁ ନେଇ ଆସିଛି। ଦେଖିବା ଖୋଲିକି କ'ଣ କ'ଣ ଆଣିଛି। ସେମାନେ ଯାଆନ୍ତୁ ଭାରି, ଖୋଲିକି ଦେଖିବା। କୁଟୁ ମା କୁଟୁ। Hello guys, welcome to my channel. ଓଇ, ଏଇଟା ପୁରା ପୋଡ଼ିକି ଯାଇଛି, ପୋଡ଼ି ପୋଡ଼ିଆ ଯାଇଛି। ଟିଫିନଟା ରେଡ଼ି ହେଇଗଲା। ଏବେ ଯିବ ତା ବ୍ୟାଗ୍ ଭିତରକୁ ଟିଫିନ୍, ତାପରେ ସେ ଯିବ ବୁଲିବାକୁ। ବାନ୍ଧିବ ନା କ'ଣ ବା? ଦିଦି ଚୁଟିଟା ଆଜି ଟିକେ ବାସୁଛି, କାଲି ସ୍ପା କରିଛି ବୋଲି। ସଫା କରୁଛୁ ମଲେଲା, ସ୍ପା କରୁଛୁ, ବାସ୍ନା ହେଉଛି।
ସେ ପଳେଇଲେ ବାପ ଝିଅ, ଆଉ ଆମେ ଖାଇଦେଲୁ। ଖାଇଦେଇ ଦେଖନ୍ତୁ, ଆଜି ଡ୍ରେସ୍ ସଜଡ଼ା ହେଉଛି।
ମୁଁ ସଜାଡ଼ିକି ନାଇଁ କହିଲୁ ତୁ ଆଗେ, ମୁଁ କେବେ ସଜାଡ଼େନି ତାହେଲେ?
ମୁଁ ଆଜି ଦେଖିଲି ନା।
ତମେ ସିନା ଆଜି ଦେଖିଲ।
ଯେତେବେଳେ ଥିବୁ ସେତେବେଳେ କରିନଥିବ, ତୁ ତ ପଳେଇଥିବୁ ସେଇ ଟାଇମ୍।
ଏଇ ବେଶୀ ଭାବୁଛି, ଅନେଇଲା ମତେ।
ନାଗିଲା ନାଗିଲା ଝଗଡ଼ା।
ତୁ ଯୋଉ ଟାଇମରେ ପଳେଇଥିବୁ ସେଇ ଟାଇମ ସେ ସବୁ କାମ କରିଦେଇଥିବ, ଭାତ ବି ରୋଷେଇ, ଚିକେନ ମଟନ ସବୁ ରୋଷେଇ କରିଦେଇଥିବ।
ଏଇ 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 ଏଇ, ଓହ୍ଲଉଛୁ ନା?
ତୁ କାନ୍ଦେ ଯାହା, ତୁ ଯେତେ କାନ୍ଦେ, ବୁଝିଲୁ, କାଟିଦେବି ତ। ଆଉ ଥରେ ନଖ ଗେଞ୍ଜି ହବ, ଯଦି ଲାମ୍ପି ହେଲା କାହିଁ ସେ ପ୍ୟାଣ୍ଟ ପିନ୍ଧିକି ଶୁଏ ବା। ସିଏ ତ ପ୍ୟାଣ୍ଟ କିଣିଲା ବୋଲି ନା, ଏଇ ପ୍ୟାଣ୍ଟ କଣ, ଆଉ ଗୋଟେ ପ୍ୟାଣ୍ଟ ଦେଖିବୁ, ଆଉ ଗୋଟେ ହାଫ ପ୍ୟାଣ୍ଟ କୁଆଡେ ଗଲା? ଏଇଟା ନା, ଏଇଟା ନାଇଁ।
ଏଇଟା ଏବେ କିଣିଛି।
ଆରେ ଆଉ ଗୋଟେ ପ୍ୟାଣ୍ଟ ଅଛି, ଶୁଣେ।
ଏଟା କାର୍ଡ ଫୋପାଡ଼ି ଦେବା। କେତେ ଦି ବସ୍ତା ଫୋପାଡ଼ିଛି ଜାଣିଛୁ କାଢିକି।
ଆଉ ଗୋଟେ ହାଫ ପ୍ୟାଣ୍ଟ ଥିବ, ଶୁଣୁନୁ। ହାଫ ପ୍ୟାଣ୍ଟ କୋଉଠି ଥିବ କହିଲୁ?
ନା, ନାଇଁ, ଫୋପାଡ଼ି
ଏଇଠୁ ଏତିକି ହାଫ ପ୍ୟାଣ୍ଟ, ଏଇଠୁ ଏତିକି ପଠା ଥିବ, ଶଳା ଏଇଠି ଶୋଇବ। ମୁଁ କହିଲି କଣ ପ୍ୟାଣ୍ଟ ନାହିଁ? କହିଲେ, କିଏ ଦେଖୁଛି କିଆ?
ଦେଖନ୍ତୁ, ଏଇଟା ପିଣ୍ଟୁ ପ୍ୟାଣ୍ଟ ଫାଟିଗଲା।
ଏଇଟା ଭାଇ ଦେଖିକି ଜାଣିପାରୁଥିବ ଏଇଟା କାହାର।
ମିଛରେ ମୋ ପୁଅ ନା କହୁଛି।
ଆଜି ଲୁଗା
ଆଉ ଗୋଟେ 11ଟା ବାଜିଲାଣି, ଏଇନା ଉଠୁଛି, ମୁହଁ ବି ବିଛୁଳା ନାହିଁ, କିଛି ନାହିଁ।
ମାଛ ଫ୍ରାଏ କରିବୁ, ତରକାରୀ।
ଏଇଗୁଡ଼ା ମୁଁ ହାଫ ପ୍ୟାଣ୍ଟରେ ତ ପିନ୍ଧୁନୁ ଏଇଟା।
ମୁଁ ଆଣିଦେଲା ମତେ ନମ୍ବର। କେତେଟା ହେଲାଣି? ପିଲା ଆସିକି ଦାନ୍ତ ଘଷୁଛନ୍ତି। 11:30 ପରେ ହେଲାଣି, ପିଲା ଆସି ଦାନ୍ତ ଘଷୁଛନ୍ତି ଏବେ।
6:30।
6:30? ଏ ରାତି 5ଟା ହେଇଥିବ ନା ଆଉ। ମାମା ଏଠି
6:30 ହେଇଛି, ଉଠୁଛୁ କଣ ପାଇଁ? ହଁ, ଯା, ଏତେ ଶୀଘ୍ର ଉଠୁନା।
ମାମା ଏଠି ମସଲା କରି ଲାଗିଗଲାଣି। ଏଠି ମାଛ ଭଜା ହେଇଯାଇଛି, ଭାତ ଏଠି ବସେଇ। ଭାତ କାହିଁ ବସେଇଲୁ? ପଖାଳ ଅଛି ବା କହୁଛୁ।
ବାବା ଦେହ ଭଲ ନାହିଁ।
ଓହୋ।
ବାବା ଖାଇବେ ପଖାଳ।
ମୁଁ ପଖାଳ ଖାଇବି। ଫୁଲେଇ, ଏଇ ଫୁଲେଇ।
ଆଉ ଡିଷ୍ଟର୍ବ କରନି, ସେଟା ରାତି।
6:30 ହେଇଛି, ଅଧା ରାତିରୁ ନିଦ ଭାଙ୍ଗି ଯାଇଛନ୍ତି ନା କଣ? ଅଳ୍ପ ମସଲା ପକେଇଛୁ ନା ଶୁଖିଲା କରିବୁ ବୋଧେ? ଆଁ?
ବେଶୀ ମସଲା ଭଲ ନୁହଁ।
ଭଲ କଥା, ବେଶୀ ମସଲା ଖାଇବା କଥା ନୁହେଁ। ଦେଖନ୍ତୁ, ଏ ପିଲା, ଖରା ହେଉଛି କେତେ ଜୋରସେ, ବାହାରେ ଠିକ ଗପୁଛନ୍ତି। ହଏ। ହଉ, ଚାଲ ଦେଖିବା ଆମେ। ଟମାଟୋ କଟା ହେଲା, ମଟର କ'ଣ ପଡ଼ିବ ସେଥିରେ?
ମଟର ଗୁଡ଼ା ଗଜା ହେଇଗଲାଣି, ସବୁ ପକେଇ ଦେଇ
ସେ ଦେଖୁନ କେମିତି ଚେର ବାହାରିଲାଣି ସେ ମଟରରୁ।
ଗଜା।
ଗଜା, ଏ ଯେଉଁ ଖାଆନ୍ତି ଯୋଉ ଗଜା ଗୁଡ଼ା ଭିଜେଇକି। ଏଇଟା କ'ଣ ମାଛ ଯେଉଁ ପୁରା ଇଏ ହେଇଥିବ ସେଇଟା ଖାଇବ? ମାଛ ଯେଉଁ ଶୁଖିଲା ହେଇଥିବ ସେଇଟା ଭଲ ଖାଇବା କି? ହଁ, ସେମିତି ଭଲ। ବେଶୀ ମସଲା ହେଇଥିବ ନଥିବ, କମ୍ ମସଲା ଟିକେ ଖାଇବ। ମୋର ଆଉ ମାତ୍ର 3 ଦିନ ରହିଲା ଡ୍ୟାନ୍ସ ପ୍ରୋଗ୍ରାମକୁ। ଆଜି ଅଛି କି ନାହିଁ ପଚାରିଦେବି ସାର୍ଙ୍କୁ।
ସେ ମେସେଜ କରିବେ।
ସାର୍ କହିଲେ ପଚାରିଦେବ।
କାହାକୁ ପଚାରିବ?
ରଞ୍ଜିତ ସାର୍ଙ୍କୁ।
ସେ ମେସେଜ ଛାଡ଼ିବେନି କି ଅଛି କି ନ ଅଛି? କାଲି ଯେମିତି ଛାଡ଼ିଲେ।
ପହର କାଲି ଆମେ କହିଲାଠୁ ଛାଡ଼ିଲେ ନା, ପହରଦିନ ଛାଡ଼ି ନଥିଲେ ନା। ପହରଦିନ ଥିଲା କିନ୍ତୁ ଛାଡ଼ି ନଥିଲେ।
ପହରଦିନ ଥିଲା।
ହଁ, ହଉ, ରୋଷେଇ କର ପୁରା ଭଲସେ, ମସଲାଟା ପୋଛି ଦିଅ। ମୁଣ୍ଡ କ'ଣ ପକେଇବ କି ତରକାରୀରେ?
ହୁଁ।
ଆଉ ସେ ଯେଉଁ କଳା କଳା ଚର୍ବି ଗୁଡ଼ା କାହିଁ ଆସିନି? ଆଣିନାହାନ୍ତି କି? କାହିଁ ସେଟା କ'ଣ ପିତା ଲାଗେ? ଆଁ?
ତା ପିତ୍ତଟା।
ପିତ୍ତଟା ଏଟା। ମାନେ ମୁଁ ଏଇନା ଘାଣ୍ଟିଲେ ବି କହିବି ମୁଁ ରୋଷେଇ କରୁଛି ନା, ମୁଁ ରୋଷେଇ କରିଛି, ମୋ ହାତ ବାଜିଲା, ତରକାରୀ ସ୍ୱାଦିଷ୍ଟ ହେଇଗଲା। ସେମିତି କେତେ ଜଣ କୁହନ୍ତି। ସେଇଆ ହେଇଥିଲେ ତ ମୁଁ ବି ତ ଏଇନା ଘାଣ୍ଟି ଘାଣ୍ଟି ଖଟ ଖଟ କରିଦେଇଥାନ୍ତି। ମୁଁ କହିଥାନ୍ତି, ମୁଁ ଆଜି ରୋଷେଇ କରିଛି, ଦେଖ ମୋ ହାତ ରନ୍ଧା କେମିତି ଟେଷ୍ଟି ଲାଗୁଛି ନା। ହଉ, ମାଛରେ ମଟର ଗୁଡ଼ା ପକେଇବୁ, ଭଲ ଲାଗିବନି। ଦେଖ, ମସଲାଟା କ'ଣ ଦେଖାଯାଉଛି ମ। ଭାତ ଭାତ ଭାତ, ଦେଖି ଭାତ କେତେ ହେଲାଣି।
ଫୁଟିନି ଭାତ।
ଫୁଟିନି ଭାତ।
ମଟର ଗୁଡ଼ା ଛଡ଼େଇନି।
ଛଡ଼େଇଯିବା। ଆଇଲେ ଆଇଲେ।
ମଟର ଗଜା ହେଇଗଲାଣି।
ଗଜା ହେଇଗଲାଣି, ତମକୁ ଦେଖାଗଲା।
ଥଣ୍ଡା ହେଇଯାଇଛି ପ୍ରବଳ।
ମଟର ପୁରା ଗଜା ହେଇଯାଇଛି, ଦେଖନ୍ତୁ, ବିନା ପାଣିରେ ଗଜା ହେଇଯାଇଛି। ଆଜି କ'ଣ ରୋଷେଇ ହେଉଛି ମାମା?
ମାଛ ହେଉଛି।
ଏଇଟା ମଟର ମାଛରେ ପଡ଼ିବ। ଆଠି ଆରୋଟି ମସଲା ଅଛି, ମାନଦଉଛି।
କାଲି ଏତେ ପୁରାନି, ଅଳ୍ପ ପୁରା। ଆଇଁଷ ମାଇଁଷ ହବ, ସାଧାରେ ଏରା ଇଏ ହବ। ସବୁ ଠିକ୍ ଠାକ୍ ଅଛି?
ହଁ, ମୁଁ ଗୋଟେ ଗୋଟେ ଇଏ କରି ପୁରେଇକି ରଖୁଛି।
ଆଗେ ତଳକୁ ବାହାର କରିଦେ, ତାପରେ ଜଣା ପଡ଼ିବ।
ଜିରା ଗଲା, ଡାଲି ଗଲା, ହରଡ଼ ଡାଲି, ମସୁର ଡାଲି 1 କେଜି, ମସୁର ଡାଲି 1 କେଜି ଗଲା। ଲୁଣ ତିନିଟା, ଲୁଣ ଏଇ ତିନିଟା, ଏକ, ଦୁଇ, ତିନି।
ଲୁଣକୁ ତଳେ ଥୋ, ଡେକିଚି ଭିତରେ।
200। ଚିନି 2 କେଜି। ଚିକେନ ମସଲା। ଚିକେନ ମସଲା ଗୋଟେ, ଗରମ ମସଲା, ମିଟ୍ ମସଲା। ବାନ୍ଧିକି ଭିତରେ ରଖିବି।
ହଁ। ତେଲ ଗୁରା ତା ଉପରେ ଥୋ। ତେଲ ତା ଉପରେ ଥୋ।
ଆଉ ତେଲ ଥୋ।
ଏ ହଳଦୀଟା।
ହଳଦୀଟା ଥାଉ, ହଳଦୀ ଅଛି, ସଇଲେ ପକା ହବ। ତେଲରା ଜାଗା ହବନି ନା, ମାଡ଼େନି।
ହବନି ଜାଗା, ତିନିଟା ହିଁ ରହିବ।
ମାଛ ତରକାରୀ ସରିଗଲା। ଝିଅ ପାଇଁ ଭଜା ମାଛ ଦୁଇ ଖଣ୍ଡ ରଖିଦେଇଛି। ଦେଖନ୍ତୁ ମାଛ ତରକାରୀଟା କେମିତି ହେଇଛି। ମଟର ପଡ଼ିକି ମାଛ ତରକାରୀ ହେଇଛି। ଧନିଆ ପତ୍ର ଉପରେ ପକେଇଛି। ବଢ଼ିଆ ତ ଦେଖାଯାଉଛି। ମୁଁ ତ ଖାଇବିନି କି ଝିଅ ଖାଇବନି, ସେମାନେ ଖାଇବେ। କେମିତି ହେଇଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଦେଖାଯାଉଛି ମାଛ ତରକାରୀଟା, କମେଣ୍ଟରେ ଜଣାଇବେ। ମାଛ କ'ଣ ଲାଗୁଛି କିରେ? ମାଛ କ'ଣ ଲାଗୁଛି ସତରେ?
ଭଲ ଲାଗୁଛି ବା।
ମଟର ପଡ଼ିଛି, କହିଲା ଏରା କାହିଁ ପକେଇଥିଲୁ?
ହଁ, ମାଛ ଟିକେ ମଟରଟା ନ ପକେଇବା ଭଲ।
ଭଲ ମଟର।
ଆଳୁ କଷା, ଚିକେନ, ଏଇ ଯେ ମଟର ପକେଇଲେ ଟିକେ କ'ଣ କଲେ ଇଏ ଲାଗିବ।
ମଟରଟା ମିଠା ଲାଗୁଥିବ।
ମିଠା ନାହିଁ, ଏ ମଟର ଗୋଟେ ଆଡ଼େ ମଟର ତରକାରୀ ଲାଗୁ ଖାଇଲା ଖାଇଲା ଲାଗୁନି।
ଖାଇସାରିକି ଟିକେ ରେଷ୍ଟ ନେଲି। ଲୁଗାପଟା ତୋଳି ଆଣି ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଇକି ବସିଛି, ଚାହା ପିଇବି। ଏମାନେ ଆସନ୍ତୁ, ଯିଏ ଯୁଆଡ଼େ ଯାଇଛନ୍ତି ଦେଖିବା। ଯିବୁ କିରେ?
ଏଇଟା କୋଉଟା ଦେଖେଇଲୁ?
ଏଇଟା କେମିତି ଖାଇବ?
ଏଇଟାକୁ।
ଏଟା କାଟିଦେବ, ପାଟିରେ ପୁରେଇଦେବ।
ଏମିତି ଖାଇବ।
ଏ ଦେଖ। ଏ କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଠୁଙ୍କା ବାଡ଼େ।
ଏ ଶୁଣୁନୁ, କୁଆଡ଼େ ଯିବୁ?
ଢୁଙ୍କା।
ଏଟା ରଙ୍ଗ ହଉଛି। ଶୁଣ ବେ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଯାଉଛି, କ୍ୟାମେରାଟା ଦେଇକି ଆସିବି।
କେତେବେଳକୁ ଆସିବୁ?
ଯିବି, ଟାଇମ୍ ଲାଗିବ। ଆଉ ଗୋଟେ ଜଣେ ଗୋଟେ ଡ୍ରୋନ୍ ନେଇକି ଆସୁଛନ୍ତି, ତାଙ୍କର ଟିକେ ସେଟ୍ ସାଟ୍ କରିକି ଆସିବି। ଆସିଲେ ହେଇଯିବ 8ଟା, 8:30 ହେଇଯିବ।
8ଟା? ଜଲ୍ଦି ଆସିବୁ।
8ଟା ହେଇଯିବ।
ଜଲ୍ଦି ଆସିବୁ ନା?
ଥଣ୍ଡା ମାନେ ହେଭି ଜୋରେ ପଡୁଛି।
ହଁ ବା।
ମୁଁ ଏପଟେ ଯାଇଥାନ୍ତି, ଜ୍ୟାକେଟ୍ ନବା ପାଇଁ ଖାଲି ଆଇଲି, ମୁଁ ଯାଇପାରିବିନି।
ଜଲ୍ଦି ଆସିବୁ। କ'ଣ ହେଲା?
ଏଇ ବରା ପିଆଜି ଇଟିଲି, ମୁଁ ଜଲ୍ଦି ଆସିବି ବୋଲି ଭାବୁଥିଲି।
ଏ ବାପା, କୋଉଠି ଶିଖିଲୁ ମ? ବରା ପିଆଜି ଇଟିଲି, ମୁଁ ଜଲ୍ଦି ଆସିବି ବୋଲି ଭାବୁଥିଲି। ଆଉ ତାପରେ? ତାପରେ ନେ ଖାଇଦେ ଖଣ୍ଡେ ପିଠା, ଆରିସା ପିଠା ଖା।
ସେ ମୁଁ ଟୋଟାଲି ଘରେ, ଆମ ଘରେ ଟୋଟାଲି ପିଠା ଖାଏନି।
ଆରେ ଆରିସା ପିଠା ମିଠା ଖାଉନୁ?
ବୋଉ ଶୁଣିବ ମୁଁ ଏଇଠି ଖାଉଛି, ବୋଉ କହିବ "ଏ, ତୋତେ ନାଇଁ ନାଇଁ, ମୁଁ ଖାଇବିନି ମିଠା ପିଠା।" କହିବ, ମୁଁ ଏଇଠି ଦେଇଥିଲେ ଖାଉନଥିଲୁ, ସେଇଠି ଯାଇ କେମିତି ଖାଉଛୁ?
ହଁ, ତୋ ବୋଉ ଦେଖୁଛି।
ଦେଖିବ, ଝିଅ ଦେଖୁଛି।
ହଁ।
ବରା ପିଆଜି ଇଟଲି, ମୁଁ ଟିକେ ଡ୍ୟାନ୍ସ କରିବି ବୋଲି ଭାବୁଥିଲି।
ମୁଁ ଯାଉଛି ଚା ପିଇଦେଇ, ମିଠା ଆଣିଛି ଖାଇବ, ତାପରେ କାମ ଅଛି। ଆସନ୍ତୁ ଦେଖିବା।
ହେଲା, ମାମା ତାର ଲୁଗା ସଜାଡ଼ୁଛି, ଯୋଉ ସଫା ସଫି କରୁଥିଲା। ଓହୋ, ମୋ କାନ କୁଣ୍ଡେଇ ଯୋଉ ସେ ହଉଛି।
ଯାଇକି ଔଷଧ ଆଣିଲୁ। ଦିନରେ ଆଜି ଖରା ପ୍ରବଳ ହେଇଥିଲା, ଏଇନା ବେଶୀ ଥଣ୍ଡା ଲାଗୁଛି।
ଓହୋ।
ମୁଁ ଆଜି ଦେଖୁଥିଲି, ଆହୁରି ଥଣ୍ଡା ପଡ଼ିବ ପ୍ରବଳ।
ବରଫ ପଡ଼ନ୍ତା କି, ଥଣ୍ଡା ଜାଗାରେ ବରଫ ପଡ଼ନ୍ତା।
ତମେ ଆଉ ଘରୁ କେହି ବାହାରିବନି, ଖଟୁରୁ କେହି ଆଉ ଉଠିବନି।
ମୁଁ ଉଠିକି ଯାଇ ବାହାରେ ଖାଲି ଖେଳନ୍ତି ବରଫରେ।
ହଁ, ଜାଣିଛି ଜାଣିଛି।
ଏତିକି ଆହୁରି ସଜଡ଼ା ହବ। ଏ ଶାଢ଼ୀଟା ମାମାକୁ ଦେଇଥିଲେ, ଗ୍ରୁପ୍ ଶାଢ଼ୀ, ବନ୍ଧନ ଗ୍ରୁପ୍ ଶାଢ଼ୀ। ସଜାଡ଼ି ଦିଅ ମୋତେ। ଏଇଟା ବଢ଼ିଆ ଲାଗେ।
ସେଦିନଠୁ ଥୁଆ ହେଇଛି ଏଇଠି, ପକେଇଛି ଦେଖୁନୁ, ସଜାନି।
କିଏ ବା? ଟାଇମ୍ ହେଲାଣି 9ଟା ବାଜିବ, କିନ୍ତୁ ସେମାନେ କିଏ ଆସିନାହାନ୍ତି। ଏଠି କିନ୍ତୁ ଜଣେ ଶୋଇଛି। କିଏ ଦେଖିବାକୁ ଚାହୁଁଛନ୍ତି ଯଦି ଦେଖନ୍ତୁ। ମୋତେ ବାବା ଜାଣନ୍ତି ମୁଁ ସବୁବେଳେ ଏମିତି ଶୋଇଥାଏ, ସେଥିପାଇଁ ମୁଁ ଏଠି ସବୁ ତକିଆ ରଖିକି ଲୁଚେଇ ଦେଇଛି। ବାବା ଆସିଲେ ବୋଧେ। ବାବା ଆସିଲେ ମୁଁ ଯାଉଛି ଲୁଚି ପଡ଼ି। ମାମା କ୍ୟାମେରା ଧରିବ। ବାବା ଆସି ଏଇଠି ଲାଗିବେ ମୋ ସାଙ୍ଗରେ।
ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କରିବ।
ଆସିଗଲି।
ଇଏ କୁଆଡ଼େ ଆଉଛି କେଜାଣି? ଅଦିନିଆ ବର୍ଷା ବେଳେ ଅଧା ଟାଇମ୍ ଆସୁଛି, ଅଧା ଟାଇମ୍ ପଳଉଛି। ନାଇଁ, ସେ ଯେମିତି ବସନ୍ତ ଋତୁ, ଶୀତ ଋତୁ ଆସେନି, ସେ ସେଇଭଳିଆ ଆସିବ, ଋତୁ ଭଳିଆ ବର୍ଷିଯିବ, ପଳେଇବ ତାପରେ।
ଭଲ ତ ବୁଲିଲ, ଟିକେ ମନେ ପଇଲାନି।
କିଛି ମନେ ପଡ଼ିବନି। ପକ୍କା କମଳ, ଯେଝା କଥା ଯେଝା ସମ୍ଭାଳ।
ବାସ୍ ବାସ୍।
କ'ଣ ଆଇଛି? ମେଡ଼ିସିନ କିଏ ସାର୍ ଦେଇଛନ୍ତି? ହଁ, ଜାଣିଛି। ଖାଇବା ଆଜି କେମିତି?
ମୁଁ କଣ ଶୋଇପଡ଼ିଛି?
ରାଗିକି ଶୋଇପଡ଼ିଲା।
ପରା ଫୋନ୍ କରିଥିଲା।
ରାଗିକି ଶୋଇଲା ଆଉ।
କଣ?
ତମକୁ କହିଥିଲା କ'ଣ ଆଣିବାକୁ?
ଆଣିଛି ବା।
ଆଣିଛ? ଆଉ ଶୋଇଲା, ଉଠା ତାକୁ। କେତେ ଶୋଉଛି କିଏ ଜାଣେ, ଗଧଡ଼ି ନେଇକି।
ଶୋଇନେ ସେଇଛି।
ନା ନା।
ଦେଖି ମତେ ଶିଖଉଛି ଏ।
ହ୍ୟାଲୋ, ନାହିଁ।
ସେପଟେ କରୁଛି।
ଆଉ ଆଉ ଶ୍ରୀ ଆସୁ, ଶ୍ରୀ ଆସୁ, ଶ୍ରୀ, ଶ୍ରୀ, ମୋମୋ କାଇ?
ମୋମୋ ବା ସେ ସାଇଡରେ ଅଛି।
କୋଉ ସାଇଡରେ?
ଏଇଠି, ଏଇଠି।
କାଇ?
ଏଇଠି ବା।
କୋଉଠି?
ଏଇଠି ବା।
କିଏଟା ଗୁଣ୍ଡା?
ଏ ଭିତରେ, ଭିତରେ, ଭିତରେ ମୋମୋ ନାଇଁ।
ମାରିବି ଚଲି ଚଲି।
ମୁଁ ସେ ଯାଇକି ଖୋଳିଥିଲି, ସେଇଠି ଥିଲା ବାବା ଯାଇକି।
ଅଳିଆ ମଳିଆ ଯୋଉ କେତେ
ଏ ହେ, କେମିତି ହେଲା? ଯଦି ଆମେ ଆସିଲା ବେଳେ ଗୋଟେ ସାଲସାଲ କରିଦେଇଥାନ୍ତେ, ଆମେ ଡରି ଯାଇଥାନ୍ତୁ। ମୁଁ କି ଲାଇନ୍?
ଛି ଛି ଛି।
ଆଜି ଯେତେକ କ୍ଲାଏଣ୍ଟ ମାନେ କଲ୍ କରୁଛନ୍ତି, କାହା ଫୋନ୍ ରିସିଭ୍ କରିନି।
ଛି ଛି, ଦେହ ଯାକ କଣ ଲଗେଇଲା?
ରାପିଡ ଫାୟାର ହେଇଯାଇଛି ରି।
କି ଡ୍ରେସ୍ ଗୋଟେ ଦେଇଛନ୍ତି।
କାହାର?